ଓମ୍ ଶାନ୍ତି। 19/4/20ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 30/12/85। ମୁରଲୀର ସାର ହେଲା ବିଶାଳ ବୁଦ୍ଧିର ଲକ୍ଷଣ। ଆଜି ସ୍ନେହର ସାଗର, ସର୍ବସମ୍ପତ୍ତିର ବିଧାତା, ବରଦାତା ବାବା ନିଜର ସମସ୍ତ ସ୍ନେହୀ ସହଯୋଗୀ ଏବଂ ସହଜଯୋଗୀ ପିଲାମାନଙ୍କ ସହିତ ଆତ୍ମିକ ମିଳନ କରିବା ପାଇଁ ଆସିଛନ୍ତି। ଏହି ଆତ୍ମିକ ସ୍ନେହର ମିଳନ ଅର୍ଥାତ୍ ଆତ୍ମାମାନଙ୍କର ମିଳନ ବିଚିତ୍ର ମିଳନ ଅଟେ। ସାରା କଳ୍ପରେ ଏହିଭଳି ଆତ୍ମିକ ମିଳନ ମେଳା ଆଉ କେବେ ବି ହୋଇପାରିବ ନାହିଁ। କେବଳ ଏହି ସଙ୍ଗମ ଯୁଗକୁ ହିଁ ଏହିଭଳି ଆତ୍ମିକ ମିଳନ କରାଇବାର ବରଦାନ ମିଳିଛି। ଏହି ବରଦାନୀ ସମୟରେ ବରଦାତା ବାବାଙ୍କ ଦ୍ୱାରା ବରଦାନୀ ପିଲାମାନେ ହିଁ ଏହି ଅବିନାଶୀ ବରଦାନକୁ ପ୍ରାପ୍ତ କରିଥାନ୍ତି। ବାବାଙ୍କର ମଧ୍ୟ ବିଧାତା ଏବଂ ବରଦାତା ହେବାର ଅବିନାଶୀ ପାଠ ଏହି ସମୟରେ ହିଁ ଚାଲିଥାଏ। ଏହିଭଳି ସମୟରେ ବରଦାନର ଅଧିକାରୀ ଆତ୍ମାମାନେ ନିଜର ସଦାକାଳର ଅଧିକାରକୁ ପ୍ରାପ୍ତ କରୁଛ। ଏହିଭଳି ଆତ୍ମିକ ମିଳନ ମେଳାକୁ ଦେଖି ବାପ ଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାପ ଦାଦା ଦେଖୁଛନ୍ତି ଯେ ଏହିଭଳି ଶ୍ରେଷ୍ଠ ପ୍ରାପ୍ତି କରୁଥିବା ଭୋଲା ଅର୍ଥାତ୍ ସିଧା ସାଧା ବା ସାଧାରଣ ଆତ୍ମାମାନେ କିଭଳି ବିଶ୍ୱ ପାଇଁ ନିମିତ୍ତ ହୋଇଛନ୍ତି। କାହିଁକି ନା ସମସ୍ତ ରାଜବିଦ୍ୟାର ଅଧିକାରୀ, ବିଜ୍ଞାନ ବିଦ୍ୟାର ଅଧିକାରୀ, ଅଳ୍ପ କାଳର ରାଜ୍ୟ ଅଧିକାରୀ ବା ଧର୍ମ ନେତା ହେବାର ଅଧିକାରୀମାନଙ୍କୁ ହିଁ ବିଶେଷ ଆତ୍ମା ରୂପରେ ବିବେଚିତ କରୁଛନ୍ତି। କିନ୍ତୁ ବାପ ଦାଦା କେଉଁ ବିଶେଷତାକୁ ଦେଖୁଛନ୍ତି? ସର୍ବପ୍ରଥମେ ନିଜକୁ ଏବଂ ବାବାଙ୍କୁ ଜାଣିବାର ବିଶେଷତା, ଯାହାକି କେବଳ ବ୍ରାହ୍ମଣ ପିଲାମାନଙ୍କ ଭିତରେ ହିଁ ରହିଛି, ତାହା ଅନ୍ୟ କୌଣସି ନାମୀଗ୍ରାମୀ ଆତ୍ମାଙ୍କ ଭିତରେ ନାହିଁ। ସେଥିପାଇଁ ଭୋଲା ବା ସାଧାରଣ ହୋଇଥିଲେ ମଧ୍ୟ ବରଦାତା ପିତାଙ୍କଠାରୁ ବରଦାନ ପ୍ରାପ୍ତ କରି ଜନ୍ମ ଜନ୍ମ ପାଇଁ ବିଶେଷ ପୂଜ୍ୟ ଆତ୍ମା ହୋଇଯାଉଛ। ଯେଉଁମାନେ ଆଜିକାଲିର ନାମୀଗ୍ରାମୀ ଆତ୍ମା, ସେମାନେ ମଧ୍ୟ ପୂଜ୍ୟ ଆତ୍ମାମାନଙ୍କ ନିକଟରେ ନମସ୍କାର କରୁଛନ୍ତି ଏବଂ ବନ୍ଦନା କରୁଛନ୍ତି। କହିଲେ ଏହିଭଳି ଆତ୍ମା ହୋଇଯାଉଛ। ତେବେ ନିଜ ଭିତରେ ଏହିଭଳି ଆତ୍ମିକ ନିଶା ଅନୁଭବ କରୁଛ? ନିରାଶ ଆତ୍ମାମାନଙ୍କୁ ଆଶାବାଦୀ କରିଦେବା, ଏହା ହିଁ ହେଉଛି ବାବାଙ୍କର ବିଶେଷତା। ଦିଲାରାମ ବାବାଙ୍କୁ କେବଳ ଦିଲର ସ୍ନେହ ହିଁ ପସନ୍ଦ। ସେଥିପାଇଁ ଯିଏ ବି ହୋଇଥାଅ, ଯେପରି ବି ହୋଇଥାଅ, ପରମାତ୍ମାଙ୍କୁ ପସନ୍ଦ ହୋଇଯାଇଛ। ସେଥିପାଇଁ ହିଁ ନିଜର କରିନେଇଛନ୍ତି ଏବଂ ଦୁନିଆର ଆତ୍ମାମାନେ ଏ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ପାଇବାର ଅପେକ୍ଷାରେ ଅଛନ୍ତି। ଭାବୁଛନ୍ତି ପରମପିତା ଆସିବେ। ସମସ୍ତେ ତ ଆତ୍ମା ହିଁ ଅଟନ୍ତି, ଗୋଟିଏ ହିଁ ବିଶାଳ ପରିବାରର ଅଟନ୍ତି। ତେଣୁ ନିଜର ପରିବାରର କୌଣସି ବି ଆତ୍ମା ବରଦାନ ପାଇବାରୁ ବଞ୍ଚିତ ନ ରୁହନ୍ତୁ। ଏହିଭଳି ଉମଙ୍ଗ ଉତ୍ସାହ ମନ ଭିତରେ ରହୁଛି ନା ନିଜ ନିଜର ଘର ଗୃହସ୍ଥ ଭିତରେ ହିଁ ବ୍ୟସ୍ତ ରହିଯାଉଛ? ତେବେ ବେହଦ ବିଶ୍ୱରୂପୀ ମଞ୍ଚ ଉପରେ ସ୍ଥିତ ହୋଇ ବେହଦର ଆତ୍ମାମାନଙ୍କର ସେବା କରିବାର ଶ୍ରେଷ୍ଠ ସଂକଳ୍ପ ହିଁ ସଫଳତାର ସହଜ ଆଧାର। ବର୍ତ୍ତମାନ ସେବାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛ ନା, ସେଥିପାଇଁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଛ। ଯେଉଁ ଅନୁସାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରିଛ, ସେତିକି ବିଶାଳ ହୃଦୟ, ଉମଙ୍ଗ, ଉତ୍ସାହ ଏବଂ ବିଶାଳ ରୂପରେ ପ୍ରସ୍ତୁତି କରିଛ ନା ଏହି କଥା ଭାବୁଛ ଯଦି ଭାଷଣ କରିବାକୁ ମିଳିବ ତେବେ କରିଦେବି, ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ କୁହାଯିବ ତେବେ ବାଣ୍ଟିଦେବି, ଏହିଭଳି ପ୍ରସ୍ତୁତ ସବୁ କରିଛ କି? କ'ଣ ଏହାକୁ ହିଁ ବିଶାଳ ପ୍ରସ୍ତୁତି କୁହାଯିବ? ଯାହା ସେବା ମିଳିଲା ତାକୁ ଠିକ୍ ଭାବରେ କରିଦେବା, ଏହାକୁ ବିଶାଳ ଉମଙ୍ଗ ଉତ୍ସାହ କୁହାଯିବ ନାହିଁ। କର୍ତ୍ତବ୍ୟ ପାଳନ କରିବା, ଏହାକୁ ଆଜ୍ଞାକାରୀ ହେବାର ଲକ୍ଷଣ ତ କୁହାଯିବ, କିନ୍ତୁ ବେହଦର ବିଶାଳ ବୁଦ୍ଧି, ବିଶାଳ ଉମଙ୍ଗ ଉତ୍ସାହ କେବଳ ଏହାକୁ କୁହାଯିବ ନାହିଁ। ବିଶାଳତାର ଚିହ୍ନ ହେଲା ପ୍ରତ୍ୟେକ ସମୟରେ ନିଜକୁ ମିଳିଥିବା ଡ୍ୟୁଟିରେ ବା ସେବାରେ ନବୀନତା ଆଣିବା। ଚାହେ ଭୋଜନ କରାଇବାର ସେବା ହେଉ ବା ଭାଷଣ କରିବାର ସେବା ହେଉ, କିନ୍ତୁ ସବୁ ପ୍ରକାରର ସେବାରେ ସବୁ ସମୟରେ ନବୀନତା ଭରିବାକୁ ହିଁ ବିଶାଳତା କୁହାଯିବ। ଯେଉଁ ସେବା ଗୋଟିଏ ବର୍ଷ ପୂର୍ବରୁ କରିଥିଲ, ସେଥିରେ କୌଣସି ନା କୌଣସି ଅଲୌକିକତାର ମିଶ୍ରଣ ନିଶ୍ଚିତ ହେବା ଦରକାର। ଏହିଭଳି ଉମଙ୍ଗ ଉତ୍ସାହ ମନ ଭିତରେ ଆସୁଛି ବା ଭାବୁଛ ଯେମିତି ଚାଲୁଛି ସେମିତି ଚାଲିଥାଉ? ଯଜ୍ଞରେ ସବୁ ସମୟରେ ବିଧି ଏବଂ ବୃଦ୍ଧିରେ ପରିବର୍ତ୍ତନ ହୋଇ ଚାଲିଛି। ଯେପରି ଦିନକୁ ଦିନ ସମୟ ପାଖେଇ ଆସୁଛି, ସେହିଭଳି ପ୍ରତ୍ୟେକ ଆତ୍ମାକୁ ବାବାଙ୍କର ଏବଂ ଅଲୌକିକ ପରିବାରର ଆତ୍ମୀୟତାର ଅନୁଭବ ମଧ୍ୟ କରାଅ। ବିଚାର କର, ମୋତେ କି ପ୍ରକାରର ନବୀନତା ଦେଖାଇବାକୁ ହେବ। ଏବେ ତ ବିଶାଳ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ କରିବାକୁ ଯାଉଛ ନା? ସମସ୍ତେ କରୁଛ ନା କେବଳ ବଡ଼ ବଡ଼ମାନେ କରୁଛନ୍ତି? ଏହା ସମସ୍ତଙ୍କର କାର୍ଯ୍ୟ ନା? ସମସ୍ତଙ୍କୁ ବିଚାର କରିବା ଦରକାର। ମୋତେ ହିଁ ନବୀନତା ଦେଖାଇବାର ସେବାରେ ଆଗକୁ ବଢ଼ିବାକୁ ହେବ। ଯଦିଓ ଅଳ୍ପ କେତେ ଜଣଙ୍କୁ ହିଁ ନିମିତ୍ତ ରୂପରେ ଆଗରେ ରଖିବାକୁ ପଡ଼ିଥାଏ, ଯେପରି ଅଳ୍ପ କେତେ ଜଣ ତ ଭାଷଣ କରିବେ ନା, ଏତେ ବଡ଼ ସଭାର ସମସ୍ତେ କ'ଣ ଭାଷଣ କରିବେ? ପ୍ରତ୍ୟେକ ଆତ୍ମା ଗୋଟିଏ ଗୋଟିଏ ଡ୍ୟୁଟି ବାଣ୍ଟି ନେଲେ ହିଁ ସେବାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। କିନ୍ତୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ନିମିତ୍ତ ହେବାକୁ ପଡ଼ିବ। କେଉଁ କଥାରେ? ଚାରିଆଡ଼େ ଯେଉଁଠି ବି ଥାଅ, ଯେଉଁ ଡ୍ୟୁଟି କରୁଥାଅ, କିନ୍ତୁ ଯେଉଁ ସମୟରେ କୌଣସି ବି ବିଶାଳ କାର୍ଯ୍ୟ ଯେଉଁଠି ବି ହେଉଥାଉ, ସେହି ସମୟରେ ଦୂରରେ ରହି ମଧ୍ୟ ସେତିକି ସମୟ ପର୍ଯ୍ୟନ୍ତ ସର୍ବଦା ପ୍ରତ୍ୟେକଙ୍କ ମନ ଭିତରେ ବିଶ୍ୱ କଲ୍ୟାଣର ଶ୍ରେଷ୍ଠ ଭାବନା ଏବଂ ଶ୍ରେଷ୍ଠ କାମନା ନିଶ୍ଚିତ ରହିବା ଦରକାର। ଯେପରି ଆଜିକାଲିର ଭିଆଇପି ମାନେ ଯଦି କୌଣସି କାର୍ଯ୍ୟକ୍ରମରେ ପହଞ୍ଚି ପାରିନଥାନ୍ତି, ତେବେ ଶୁଭ କାମନା ପଠାଇଥାନ୍ତି। ସେହିଭଳି ବିଶେଷ ଦିନମାନଙ୍କରେ ମାନସିକ ସେବା କରିବାର ବିଶେଷ ପ୍ରତିଜ୍ଞା କରିବା ଦରକାର। ଅନ୍ୟ କୌଣସି ସାଧାରଣ କଥାବାର୍ତ୍ତାରେ ସଂକଳ୍ପର ଶକ୍ତି, ସମୟର ଶକ୍ତିକୁ ବ୍ୟର୍ଥରେ ନଷ୍ଟ ନ କରି ପ୍ରତ୍ୟେକ ସଂକଳ୍ପ ଦ୍ୱାରା ପୁରା ସମୟ ବିଶାଳ ସେବାରେ ନିମିତ୍ତ ହୋଇ ନିଜର ମାନସିକ ଶକ୍ତି ଆଧାରରେ ସହଯୋଗୀ ହେବା ଉଚିତ। ଏମିତି ନୁହେଁ ଯେ ସମ୍ମିଳନୀ ତ ଆବୁରେ ହେଉଛି, ମୁଁ ତ ଅମୁକ ଦେଶରେ ଅଛି ନା। ତୁମେ ସମସ୍ତେ ବିଶାଳ କାର୍ଯ୍ୟରେ ସହଯୋଗୀ ଅଟ। ସେହିଭଳି ଶ୍ରେଷ୍ଠ ବାତାବରଣ ନିର୍ମାଣ କର। ଯେବେ କି ବିଜ୍ଞାନର ଶକ୍ତି ଦ୍ୱାରା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ରକେଟ୍ ପଠାଇ ପାରୁଛନ୍ତି, ତେବେ ଶାନ୍ତିର ଶକ୍ତି ଦ୍ୱାରା, ଶୁଭ ଭାବନା, କଲ୍ୟାଣର ଭାବନା ଦ୍ୱାରା ମଧୁବନରେ ହେଉଥିବା କାର୍ଯ୍ୟକ୍ରମରେ ସହଯୋଗୀ ହୋଇପାରିବ ନାହିଁ? କେହି କେହି ସାକାରରେ ବାଣୀ ଦ୍ୱାରା ବା କର୍ମ ଦ୍ୱାରା ସେବାରେ ସହଯୋଗୀ ହେବେ, ଆଉ କେହି ମାନସିକ ସେବା ଦ୍ୱାରା ସେବାରେ ନିମିତ୍ତ ହେବେ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିବ, ଚାହେ 5 ଦିନ ହେଉ ବା 6 ଦିନ ହେଉ, ସେତିକି ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ପ୍ରତିଜ୍ଞା ରୂପକ କଙ୍କଣ ପିନ୍ଧି ରଖିଥାଅ ଯେ ମୋତେ ନିମିତ୍ତ ହୋଇ ସେବାର ସଫଳତାକୁ ପ୍ରାପ୍ତ କରାଇବାକୁ ହେବ। ଏଥିପାଇଁ ପ୍ରତ୍ୟେକ ନିଜକୁ ଦାୟିତ୍ୱ ସମ୍ପନ୍ନ ଆତ୍ମା ମନେ କର। ଏହାର ଅର୍ଥ ଏପରି ଭାବ ନାହିଁ, ଯଦି ସମସ୍ତଙ୍କର ଦାୟିତ୍ୱ ତେବେ ସମସ୍ତଙ୍କୁ ଭାଷଣ କରିବାର ସୁଯୋଗ ମିଳିବା ଉଚିତ, ବା ଯଦି କୌଣସି ବିଶେଷ ସେବାର ଦାୟିତ୍ୱ ମିଳିବ ତେବେ ଯାଇ ନିଜକୁ ଦାୟିତ୍ୱ ସମ୍ପନ୍ନ ମନେ କରିବୁ। ଏହାକୁ ଦାୟିତ୍ୱ ନେବା କୁହାଯାଏ ନାହିଁ। ଯେଉଁଠି ବି ଅଛ, ଯାହା ବି ସେବାର ଦାୟିତ୍ୱ ମିଳିଛି, ଚାହେ ଦୂରରେ ବସିବାର ହେଉ ବା ମଞ୍ଚ ଉପରକୁ ଆସିବାର ହେଉ, କିନ୍ତୁ ମୋତେ ସହଯୋଗୀ ହେବାକୁ ହିଁ ପଡ଼ିବ। ଏହାକୁ ହିଁ କୁହାଯାଏ ସାରା ବିଶ୍ୱରେ ସେବାରେ ଆତ୍ମିକ ଭାବନାର ତରଙ୍ଗ ବିଚ୍ଛୁରିତ କରିବା, ଯାହାଦ୍ୱାରା ଖୁସିର ଏବଂ ଉମଙ୍ଗ ଉତ୍ସାହର ତରଙ୍ଗ ଚତୁର୍ଦିଗରେ ବିଚ୍ଛୁରିତ ହୋଇଯିବ। ଏହିଭଳି ସହଯୋଗୀ ଅଟ। ଏହା ହେଉଛି ଗୋଲ୍ଡେନ୍ ଜୁବଲିର ଗୋଲ୍ଡେନ୍ ସେବା। ଏହିଭଳି ସେବା କରିବାର ଲକ୍ଷ୍ୟ ରଖ। ନିଜେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ପରିବର୍ତ୍ତନ କରି ସହି ସୁନା ହୋଇ ସୁବର୍ଣ୍ଣ ଜୟନ୍ତୀ ପାଳନ କର। ଆଜି ପର୍ଯ୍ୟନ୍ତ ଯାହା କରିନାହ ତାହା କରି ଦେଖାଅ। ଏଭଳି ଆତ୍ମାଙ୍କୁ ନିମିତ୍ତ ରୂପରେ ତିଆରି କର, ଯେଉଁମାନେ କି ଜଣେ ଅନେକଙ୍କର ସେବା କରିବାର ନିମିତ୍ତ ହୋଇଯିବେ। ଏହିଭଳି ସେବା କରିବା ପାଇଁ ତ ଭାବୁଛ, କିନ୍ତୁ କରିବି କରିବି କହି କହି ସମୟ ବିତି ଯାଉଛି। ଶେଷରେ ଯେତିକି ମିଳିଲେ, ଯେଉଁମାନେ ମିଳିଲେ, ସେହି ଆତ୍ମାମାନଙ୍କୁ ହିଁ ଏଠାକୁ ନେଇ ଆସୁଛ। ସଂଖ୍ୟା ତ ବଢ଼ିଯାଉଛି, କିନ୍ତୁ ବିଶାଳ ସେବାର କାର୍ଯ୍ୟକ୍ରମ ଏଥିପାଇଁ ରଖାଯାଉଛି ଯେ ସେଥିରେ ଏଭଳି ଆତ୍ମା ଆସିବେ ଯେଉଁମାନେ କି ଜଣେ ଜଣେ ଅନେକଙ୍କୁ ଉଠାଇବାର ନିମିତ୍ତ ହେବେ। ତେବେ ଏହିଭଳି ସେବା ଚାରିଆଡ଼େ ତ ଚାଲିଛି ନା? ନିଜ ନିଜ ସ୍ଥାନରେ ମଧ୍ୟ ଏହିଭଳି ଆତ୍ମାମାନଙ୍କୁ ବାହାର କରିବାର କାର୍ଯ୍ୟ ତ ନିଶ୍ଚିତ କରୁଛ, କିନ୍ତୁ ଏବେଠାରୁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ପାଇଁ ନିଜର ସେବା କରିବାର ଏବଂ ନିଜ ସହିତ ଅନ୍ୟ ବିଶେଷ ଆତ୍ମାମାନଙ୍କର ସେବା କରିବାର ବାୟୁମଣ୍ଡଳ ସୃଷ୍ଟି କର। ବର୍ତ୍ତମାନ ସ୍ନେହର ସହିତ ମେହନତ କର। ସ୍ନେହ ଏଭଳି ବସ୍ତୁ ଯାହା ଆଧାରରେ ନା କରୁଥିବା ଆତ୍ମା ମଧ୍ୟ ହଁ କରିଦେବ। ସମୟ ନଥିଲେ ମଧ୍ୟ ସମୟ ବାହାର କରିବ। ଏହା ତ ତୁମର ଆତ୍ମିକ ସ୍ନେହ। ତେବେ ଏବେଠାରୁ ଧରଣୀ ପ୍ରସ୍ତୁତ କର, ଅର୍ଥାତ୍ ଯୋଗାଯୋଗ କରିବା ଆରମ୍ଭ କରିଦିଅ। ଏଭଳି ଭାବ ନାହିଁ ଯେ ଏଠିକାର ସ୍ଥାନ ତ ଏହିଭଳି, ଏଠିକାର ଲୋକମାନେ ତ ଏହିଭଳି। ତେବେ ଚିନ୍ତା କର, ତୁମେମାନେ ନିଜେ କିପରି ଥିଲ? ପରିବର୍ତ୍ତନ ହେଲ ନା? ଶୁଭ ଭାବନା ରଖିବା ଦ୍ୱାରା ହିଁ ସର୍ବଦା ଶ୍ରେଷ୍ଠ ଫଳ ମିଳିଥାଏ। ଆଚ୍ଛା, ଆଜିର ବରଦାନ, ବାଳକ ଏବଂ ମାଲିକ ପଣିଆର ସମାନତା ଦ୍ୱାରା ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ। ଯେପରି ବାଳକ ପଣିଆର ନିଶା ସମସ୍ତଙ୍କ ଭିତରେ ରହିଛି, ସେହିଭଳି ବାଳକ ତଥା ମାଲିକ ଅର୍ଥାତ୍ ନିଜର ପିତାଙ୍କ ସମାନ ସମ୍ପନ୍ନ ସ୍ଥିତିର ଅନୁଭବ କର। ମାଲିକ ପଣିଆର ବିଶେଷତା ହେଲା, ଯେତିକି ମାଲିକ ପଣିଆର ନିଶା ସେତିକି ବିଶ୍ୱ ସେବାଧାରୀର ସଂସ୍କାର ସର୍ବଦା ସ୍ମୃତି ପଟଳରେ ଜାଗ୍ରତ ଅବସ୍ଥାରେ ରହିଥିବ। ଯଦି ଦୁଇଟି ଯାକ ନିଶା ସମାନ ରୂପରେ ରହିବ, ତେବେ କୁହାଯିବ ବାପ ସମାନ ବା ସମାସ୍କନ୍ଦ। ବାଳକ ଏବଂ ମାଲିକ ଦୁଇଟି ଯାକ ସ୍ୱରୂପ ସର୍ବଦା ପ୍ରତ୍ୟକ୍ଷ କର୍ମରେ ଦେଖାଯାଉ, ତେବେ ଯାଇ ବାବାଙ୍କ ସମାନ ସର୍ବସମ୍ପତ୍ତିରେ ସମ୍ପନ୍ନ ସ୍ଥିତିର ଅନୁଭବ କରିପାରିବ। ସ୍ଲୋଗାନ: ଜ୍ଞାନ ରୂପକ ଅସରନ୍ତି ସମ୍ପତ୍ତିର ଅଧିକାରୀ ହୁଅ, ତେବେ ଅଧୀନତା ସମାପ୍ତ ହୋଇଯିବ। ଓମ୍ ଶାନ୍ତି।